ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 at 1। Hockey World Cup ପାଇଁ ବିଗୁଲ। ନୂଆଦିଲ୍ଲୀରେ ହକି ବିଶ୍ୱକପ୍ ପାଇଁ ସ୍ୱତନ୍ତ୍ର ଇଭେଣ୍ଟ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କରାଗଲା ଆୟୋଜନ। ଓଡ଼ିଶା ସରକାର ଏବଂ ଆଇଏଚ୍ଏଫ୍ର ମିଳିତ ଆୟୋଜନ। ନଭେମ୍ବର 29ରୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତର ଦ୍ୱିତୀୟ ଦିନ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବାସଭବନରେ ନବୀନ ନରସିଂହ ଆଲୋଚନା। ଅବଦୁଲ କଲାମ ମାର୍ଗସ୍ଥିତ ବାସଭବନରେ ଭେଟଘାଟ। ସରଗରମ ବିଜେପୁର ରାଜନୀତି। ପ୍ରଚାରକୁ ଅଧିକ ଆକୃଷ୍ଟ କରିବା ପାଇଁ ଚାଲିଛି ଜୋରଦାର କସରତ। ଆଜି ବରପାଲି କାଇସିରୀରୁ ପ୍ରଚାର କରିବେ ବିଜେଡି ପ୍ରାର୍ଥୀ ରୀତା ସାହୁ। ପ୍ରଚାରରେ ସାମିଲ ହେଲେ ଷ୍ଟାର କ୍ୟାମ୍ପେନର ଅନୁଭବ ଏବଂ ଆକାଶ ଦାସ ନାୟକ। ଗଞ୍ଜାମ ତାରସିଂ ଢୋଲପୀଠରେ ପାଇପ୍ ପୋଡ଼ି। ମେଗା ଉଠା ଜଳସେଚନ ପ୍ରକଳ୍ପ କ୍ୟାମ୍ପରେ ଅଗ୍ନିକାଣ୍ଡ। କୋଟି କୋଟି ଟଙ୍କାର ପ୍ଲାଷ୍ଟିକ ପାଇପ୍ରେ ପୋଡ଼ି ପାଉଁଶ। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବାର ଅନୁମାନ। ପୋଲିସର ତନାଘନା। ବାଲେଶ୍ୱର ସୋର ଉତ୍ତରେଶ୍ୱର ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲୁଟ୍। 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ। ଗ୍ୟାସ୍ କଟର ଭାଙ୍ଗି ଲୁଟିଲେ ଦୁର୍ବୃତ୍ତ। ଦୁର୍ବୃତ୍ତ ଖୋଜିବାକୁ ପୋଲିସର ତନାଘନା। ସ୍ଥାନୀୟ ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। କଟକ ସାଲେପୁର ରାଇସୁଙ୍ଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଜାଗର ଯାତ୍ରାରେ ସରବତ ପିଇ 100 ଅସୁସ୍ଥ, ଦୋକାନୀ ଫେରାର। ସରବତ ପିଇବାର କିଛି ସମୟ ପରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ ଲୋକେ। 9 ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତରିତ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁଙ୍କ ଜୀବନ ସହିତ ଖେଳ। 3 ଶିଶୁଙ୍କୁ ଦିଆଗଲା ଏକ୍ସପାରି ସାଲାଇନ୍। ପରିବାର ଲୋକଙ୍କ ଅଭିଯୋଗ ପରେ ହଟାଗଲା ସାଲାଇନ୍। ଘଟଣାର ତଦନ୍ତ ଆରମ୍ଭ କଲେ ସିଡିଏମ୍ଓ। ଡାକ୍ତର ଏବଂ ନର୍ସଙ୍କୁ ପଚରାଉଚରା। ଭୁବନେଶ୍ୱର ଓୟୁଏଟି ଫାର୍ମ ହାଉସରେ ଦନ୍ତା ହାତୀ ଆତଙ୍କ। ଘାଟିକିଆ ଫାର୍ମ ହାଉସରେ ପଶିଛି ଦନ୍ତା। ଚନ୍ଦକା ଜଙ୍ଗଲରୁ ଆସିଥିବାର ଅନୁମାନ। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ହାତୀକୁ ଜଗିଛନ୍ତି 10ରୁ ଅଧିକ ବନ କର୍ମଚାରୀ। ମ୍ୟାଟ୍ରିକ ପରୀକ୍ଷା ପ୍ରସ୍ତୁତି ସମୀକ୍ଷା। ଭିଡିଓ କନଫରେନ୍ସିଂରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା। କପି ରୋକିବା ଉପରେ ଗୁରୁତ୍ୱ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନିଜ ବିଦ୍ୟାଳୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏବଂ ଆମେରିକାର ଫ୍ଲୋରିଡା ସ୍କୁଲରେ ଗୁଳିମାଡ଼। 17 ଛାତ୍ରଛାତ୍ରୀ ମୃତ, 10ରୁ ଅଧିକ ଆହତ। ସ୍କୁଲର ପୂର୍ବତନ ଛାତ୍ର କରିଛି ଗୁଳିମାଡ଼। ଅଭିଯୁକ୍ତ ଗିରଫ। ପ୍ରତିଶୋଧ ନେବାକୁ ଯାଇ ଗୁଳିମାଡ଼ କରିଛି ଯୁବକ। ପୋଲିସର ତଦନ୍ତ ଜାରି।